ନୀଳାଦ୍ରିଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରं ଯୁକ୍तं ନବଘନରୁଚିର ସଂଯୁକ୍तं ଚକ୍ରଜେନ ଭଦ୍ରାୟା ବାମଭାଗେ ରତଚରଣଯୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସରମେଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ଭଜାମି। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ତେ ନମଃ। ଯଂ ବ୍ରହ୍ମାଣ ବିଦଦାତି ପୂର୍ବଂ ଯୋ ବୈ ବେଦାଶ୍ଚ ପ୍ରହିଣୋତି ତସ୍ମୈ ତହଂ ଦେବମାତ୍ମं ବୁଧି ପ୍ରକାଶं ମୁମୂର୍କ୍ଷୁ ବୈ ଶରଣम् ଅହଂ ପ୍ରପଦ୍ୟେ। ଭଗବାନଙ୍କ ପ୍ରତି ଈଶ୍ୱର କୈନ୍ଦ୍ରିକ ବୋଲି ଯେଉଁ କହୁଛେ, ସିଆଡ଼କୁ ଈଶ୍ୱର ମନଟାକୁ ଈଶ୍ୱର କୈନ୍ଦ୍ରିକ କରିବାକୁ ପଡ଼ିବ। କଲେ ଈଶ୍ୱରଙ୍କୁ ପାଇବାକୁ ସହଜ ସାଧ୍ୟ ହେବ। ୟା ଭିତରେ ଆମ ସନାତନ ଧର୍ମରେ ଗୋଟେ ଆଲୋଚନା ହେଇଛି, ପିତୃଦେବ ଭବ, ମାତୃଦେବ ଭବ, ଅତିଥି ଦେବ ଭବ। ଏଠି ପିତୃ ମାତୃ ଚଳନ୍ତି ଦିଅଁ ବୋଲି କୁହାଗଲା। ଏ ଚଳନ୍ତି ଦିଅଁକୁ ଯିଏ ପୂଜା ନ କରି ପଥର ଦିଅଁକୁ ପୂଜା କରେ, କିଛି ଲାଭ ହେବନି। କାହିଁକି? ମାତା ପିତା ଏଠି ବ୍ରହ୍ମା ତୁମକୁ ସୃଷ୍ଟି କରିଛନ୍ତି, ସେ ବିଷ୍ଣୁ ତୁମକୁ ପାଳନ କରିଛନ୍ତି, ସେ ଶିବ ତୁମକୁ ଶିକ୍ଷା ଦୀକ୍ଷା ଦେଇଛନ୍ତି, ଜ୍ଞାନର ଭଣ୍ଡାର ତୁମକୁ ଦେଇଛନ୍ତି। ଜନ୍ମରୁ ମାତା ପିତା ସଂସ୍କାରିତ କରିଛନ୍ତି ପିଲାକୁ ଗୋଟେ ଉତ୍ତମ ରୂପେ ଗଢ଼ି ତୋଳିବାର ପ୍ରୟାସ କରିଛନ୍ତି। ନିଜର ଶକ୍ତି ସାମର୍ଥ୍ୟକୁ ସମ୍ପୂର୍ଣ୍ଣ ରୂପେ ପିଲାଙ୍କ ପାଇଁ ଲଗାଇ ଦେଇଛନ୍ତି। ମୋ ପିଲା କେମିତି ଖାଇବ, ମୋ ପିଲା କ'ଣ ଭଲ ପିନ୍ଧିବ, ମୋ ପିଲା 5 ଜଣ ଭିତରେ କେମିତି ଭଲ ଠିଆ ହେବ, 5 ଜଣ ଭିତରେ କେମିତି ଜ୍ଞାନୀ ହେବ, ମାତା ପିତା ପ୍ରୟାସ ଜାରି ରଖିଛନ୍ତି। ସମସ୍ତ ମାତା ପିତା ତାଙ୍କ ପିଲାଙ୍କ ପାଇଁ ପ୍ରୟାସ ଜାରି ରଖି ତାକୁ ଗୋଟେ ବଡ଼ ମଣିଷ କରିବା ପାଇଁ ଚେଷ୍ଟା କରିଛନ୍ତି। ନିଜର କ୍ଷମତା ଅନୁଯାୟୀ ଯେତିକି ପାରିବ ତାଠାରୁ ବି ଅଧିକ ଚେଷ୍ଟା କରିଛନ୍ତି। ଏ ଜଗତ ଦାଣ୍ଡରେ ଭଲରେ ଗୋଟେ ଭଲ ମଣିଷ ହିଁ ଠିଆ ହେବ। କ'ଣ କରୁଛି ଏ ସନ୍ତାନ, କ'ଣ କରୁଛି? ଛୋଟ ପିଲାରୁ କିଶୋର ଅବସ୍ଥା ପ୍ରାପ୍ତ ହେଉଛି, ସେତେବେଳେ ଟୁକଟୁକ କଥାରୁ ଯେତେବେଳେ ଭଲ କଥା କହୁଛି, ସେତେବେଳେ କହୁଛି ବାପା ମାଆଙ୍କ ଯେତେବେଳେ ସେବା ସେ ଦେଖୁଛି, କହୁଛି ମୋ ବାପା ମାଆଙ୍କୁ ମୁଁ ବଡ଼ ହେଲେ ସବୁ ଦେବି, ତାଙ୍କୁ ସୁଖ ଭୋଗ କରିବା ପାଇଁ ଯାହା ଯାହା ମୁଁ ପ୍ରାଚୁର୍ଯ୍ୟ ଭିତରେ ମୁଁ ଯେତିକି ପାରିବି ମୋ ପିତାମାତାଙ୍କୁ ମୁଁ ସେତିକି ସେବା ଶୁଶ୍ରୂଷା ଏବଂ ସବୁ ଦେଇଦେବି। କିନ୍ତୁ କ'ଣ ହୁଏ, ମାୟା ଯେତେବେଳେ କବଳିତ କରେ ମନୁଷ୍ୟକୁ, ସ୍ତ୍ରୀ ଯେତେବେଳେ ଆସିଯାଏ, ମନୁଷ୍ୟ ପିତାମାତାଙ୍କୁ ଭୁଲିଯାଏ। ଯେଉଁ ପିତାମାତା ପିଲାଦିନେ ପିଲା ମଳତ୍ୟାଗ କଲେ ବି ତାକୁ ସେମାନେ ଘୃଣାବୋଧକ ନ କରି ତାକୁ ପୋଛନ୍ତି। ପିଲା ଯଦି ରୋଗ ବୈରାଗ୍ୟରେ ପଡ଼ିଲା, ରାତି ରାତି ଅନିଦ୍ରା ରହି ତାର ସେବା ଶୁଶ୍ରୂଷା କରନ୍ତି। ଭଲ ପାଠ ପଢ଼ିବା ପାଇଁ ନିଜକୁ ପୁରା ତଳିତଳାନ୍ତ କରି, ଖରା ବର୍ଷା ଶୀତରେ ନିଜ ଶରୀରକୁ ନିୟୋଜିତ କରି ଯେଉଁ ଉପାର୍ଜନ କରନ୍ତି, ତାକୁ ପୁତ୍ର ବଢ଼େଇବା ପାଇଁ ଖର୍ଚ୍ଚ କରିବା ପାଇଁ ବା ପୁତ୍ର କେମିତି ଭଲ ମଣିଷ ହେବ ସେଥିରେ ସେ ଲାଗିଯାଆନ୍ତି। କ'ଣ ହୁଏ? ପିଲା ଯେତେବେଳେ ଭଲ ମଣିଷଟେ ହୁଏ ବୋଲି ଭାବେ, ବାପା ମା ଭାବନ୍ତି ମୋର ପିଲା ଚାକିରି କରି ବା ଭଲ ଉପାର୍ଜନ କରି ମୋତେ ପଚାରିବ, କ'ଣ କରେ ସେ? ବୃଦ୍ଧ ସମୟରେ ପିତାମାତାଙ୍କର ଏ କଳିଯୁଗରେ ସହାୟ ହୁଅନ୍ତିନି। ସମସ୍ତେ ନୁହଁ, ତଥାପି 99% ବର୍ତ୍ତମାନ 99% ପିତାମାତାଙ୍କୁ ଠିକରେ ପଚାରୁନାହାନ୍ତି, ଭୁଲି ଯାଇଛନ୍ତି ସେ ପିଲାଦିନ କଥା। ତାଙ୍କ ସନ୍ତାନମାନଙ୍କୁ ସେ ଯେତେବେଳେ ଲକ୍ଷ୍ୟ କରିପାରୁନାହାନ୍ତି ଯେ ମୁଁ ମୋ ସନ୍ତାନକୁ କେତେ ଭଲ ପାଉଛି, ମୋ ସନ୍ତାନକୁ ମୁଁ ମୋ ସନ୍ତାନର ଆନନ୍ଦ ଭିତରେ ମୁଁ କିଛି ଆନନ୍ଦ ଉପଲବ୍ଧି କରୁଛି, ସେଟା ମଣିଷ ଭୁଲିଯାଏ। ମଣିଷ ସେଠି ମନ ପକାଇବା ଦରକାର ଯେ ମୁଁ ଯେଉଁ ମୋ ପିଲାକୁ ଯେମିତି ଭଲ ପାଉଥିଲି ପାଉଛି, ମୋ ବାପା ମା ମୋତେ ସେମିତି ଭଲ ପାଉଥିଲେ। ଯଦି ସେତିକି ଚିନ୍ତା କରନ୍ତେ ନା, ତାହେଲେ ଏଇ ଯେଉଁ ଅକଥନୀୟ ଅତ୍ୟାଚାର, ପିତାଙ୍କ ମାତାଙ୍କ ପ୍ରତି ଯେଉଁ ଅଶାଳୀନ ବ୍ୟବହାର, ବୃଦ୍ଧାବସ୍ଥାରେ ତାଙ୍କୁ ଯେଉଁ ନେଇ ବୃଦ୍ଧାଶ୍ରମରେ ନେଇ ପରିତ୍ୟଜ୍ୟ, ଘରୁ ଯେଉଁ ଘର ପାଇଁ ଲହୁ ଲୁହାଣ ହେଇ ଯେଉଁ ପିଲା ପାଇଁ ନିଜକୁ ସେ ସମର୍ପି ଦେଇଛି, ବୃଦ୍ଧ ସମୟରେ ଯେତେବେଳେ ସେ ଅସହାୟ ଅବସ୍ଥାରେ ତାକୁ ନେଇକି ବୃଦ୍ଧାଶ୍ରମରେ ବି ଛାଡ଼ିଦିଏ, ଛାଡ଼ିଦେବାକୁ କୁଣ୍ଠାବୋଧ କରେ ନାହିଁ। ଯେଉଁ ସ୍ତ୍ରୀ ଯେଉଁ ପିଲାମାନଙ୍କୁ ନେଇ ସେ ମୋ ଘର ସଂସାର ବୋଲି ଚିନ୍ତା କରେ, ସେଟା ଦିନେ ଆଉ ଜଣଙ୍କର ସଂସାର ଥିଲା, ସେଟା ସେ ଭୁଲିଯାଏ। ବହୁତ ଦୁଃଖ କଥା। ଯଦି ବାପା ମାଆଙ୍କର ସେବା ଠିକରେ ନ କରାଯାଏ, ଭଗବାନ ସନ୍ତୁଷ୍ଟ ହୁଅନ୍ତିନି। କାହିଁକି? ସିଏ ଆମକୁ ସୃଷ୍ଟି କରିଛନ୍ତି, ଏ ସଂସାରର ଆଲୋକକୁ ଦେଖେଇଛନ୍ତି, ଆମକୁ ପାଳନ କରିଛନ୍ତି, ଆମକୁ ଗୁରୁଜ୍ଞାନ ଦେଇଛନ୍ତି, ଆମକୁ ଉତ୍ତମ ଲୋକ ବା ଗୋଟେ ଭଲ ଲୋକ ହିସାବରେ ଗଢ଼ିବା ପାଇଁ ନିଜକୁ ସମର୍ପି ଦେଇଛନ୍ତି। ଅଭାବ କ'ଣ ହେଉଛି? ମନୁଷ୍ୟକୁ ସେ ପିଲା କାହିଁକି ପଚାରୁନି? କିଛି ତ୍ରୁଟି ରହିଯାଉଛି। ସେ ତ୍ରୁଟି କ'ଣ? ଯଦି ବାପା ମା ଏ ସଂସ୍କାର ଦେବା ଭିତରେ ପିଲାଦିନୁ ପିଲାକୁ ଦବା ଶିଖନ୍ତେ, ତାହେଲେ ପିଲାଟା ସେଟା ଅଭ୍ୟାସରତରେ ପଡ଼ିଯାନ୍ତା, ସେ ବାପା ମାଆଙ୍କୁ ବି ଦିଅନ୍ତା। କିନ୍ତୁ ଏ କଳିଯୁଗରେ ପ୍ରାୟ ପିତାମାତା ପାପ ପଙ୍କରେ ବୁଡ଼ି କେମିତି ନିଜକୁ ପ୍ରତିଷ୍ଠିତ କରାଇବା, ନିଜ ପିଲାଙ୍କୁ ପ୍ରତିଷ୍ଠିତ କରାଇବା, ଏଇ ଚିନ୍ତା ରଖି ଯେଉଁ କର୍ମ କରନ୍ତି, ପାପ କର୍ମ କରନ୍ତି, ଯେଉଁ ପାପରୁ ଅର୍ଜିତ ଅନ୍ନ ତା ପିଲା ଭକ୍ଷଣ କରେ, ସେ ପିଲା ସଂସ୍କାରବାଦୀ ହେଇପାରିବ ନାହିଁ। କାହିଁକି? ଏ ହେଉଛି ଅନ୍ନମୟ କୋଷ। ଯେମିତି ଅନ୍ନ ସେମିତି ମନ। ଯଦି ବାପା ଉତ୍ତମ ମାର୍ଗରେ ଯାଇ ଯିବାଟା ତା ପିଲା ଦେଖନ୍ତା, ମୋ ବାପା ଧର୍ମ ମାର୍ଗରେ ପରିଚାଳିତ ହୋଇ ଉପାର୍ଜନ କରିଛି ବୋଲି ଯଦି ଦେଖନ୍ତା, ତାହେଲେ ତାର ଯେଉଁ ସଂଗ୍ରହ ବୃତ୍ତିଟା କମିଯାନ୍ତା। ବାପ ଯଦି କୁମାର୍ଗରେ ଯାଇ ଦାନ ଧର୍ମ ଭୁଲି ଯାଇ, ଦୟା, ମନର ଯେଉଁ ଦୟା, କ୍ଷମା, ଏଇଟା ସବୁ ଭୁଲି ଯାଇ କେବଳ ସଞ୍ଚୟ କରିବାର ଯଦି ଆଧାର ସୃଷ୍ଟି ହୁଏ, ସେ କେବଳ ନିଜ ସଂସାରଟାକୁ ଦେଖେ, ସେ ବୁଝେନି ଯେ ବିଶ୍ୱ ବ୍ରହ୍ମାଣ୍ଡର ସଂସାର ଭିତରେ ସିଏ ଜଣେ, ଈଶ୍ୱରଙ୍କ ସଂସାର ଭିତରେ ଜଣେ ସେ ପୁତ୍ର, ଆଉ ଈଶ୍ୱରଙ୍କ ପୁତ୍ର ବୋଲି ସେ ଯଦି ନିଜକୁ ଚିନ୍ତା କରନ୍ତା, ତାହେଲେ ପାପ କରିବାଟା ଭୁଲିଯାଆନ୍ତା। ପାପ ଯଦି କରିବାଟା ଭୁଲିଯାଆନ୍ତା, ଠିକ୍ ମାର୍ଗରେ ଯଦି ଅର୍ଜନ କରନ୍ତା, ଠିକ୍ ମାର୍ଗରେ ଯଦି ପିଲାଙ୍କୁ ଶିକ୍ଷା ଦିଅନ୍ତା, ତାହେଲେ ସେ ପିଲାଟା ବଡ଼ଦିନେ ବାପା ମାଆଙ୍କୁ ପଚାରନ୍ତେ। କେମିତି? ଯେମିତି ଗୋଟେ ଗୁଡ଼ିଆର ପିଲା ପିଲାଦିନ ଗୁଡ଼ିଆ କାମ ଦେଖିଲା, ତାକୁ ଗୁଡ଼ିଆ କାମ କରିବା ପାଇଁ ସୁବିଧା ହେଇଗଲା। ଯଦି ଓଡ଼ିଆ ଭାଷୀ, ତା ପିଲାଦିନୁ ସେ ଓଡ଼ିଆ ଶୁଣିଲା, ସେ ଓଡ଼ିଆଟା କହିବାଟା ତାକୁ ସହଜ ସାଧ୍ୟ ହେଇଗଲା। ଜଣେ କମାର ତାର କୌଳିକ ବୃତ୍ତି ତା ପିଲା ଦେଖି ସିଏ ମଧ୍ୟ ସେ ଅନୁଗାମୀ ହେବା ପାଇଁ ସୁବିଧା ହେଲା। ଜଣେ ବ୍ରାହ୍ମଣର ସନ୍ତାନ ବେଦମନ୍ତ୍ର ଉଚ୍ଚାରଣ ଶୁଣି ତା ପିଲା ମଧ୍ୟ ବେଦମନ୍ତ୍ର ଉଚ୍ଚାରଣ କରିବା ସୁବିଧା ହେଲା। ଠିକ୍ ସେଇଭଳିଆ ଯଦି ଦବାଟା ପିଲାଦିନୁ ଜାରି ରଖନ୍ତେ, ପିଲା ଦ୍ୱାରା ଦବାଟା ଶିଖେଇ ଦିଆଯାନ୍ତା, ତା ହାତ ଖୋଲା ହେଇଯାନ୍ତା। ତା ହାତ ଖୋଲା ହେଇଗଲେ ସେ ବାପା ମାଆଙ୍କୁ ଅଳ୍ପ ଦବ, ଅଳ୍ପ ଦବ। ଯିଏ ଦବା ଶିଖିଲା ସେ ବାପା ମାଆଙ୍କୁ ଦବ। ଯିଏ ଲୁଟିବା ଶିଖିବ, ଯେଉଁ ବାପା ଲୁଟିବାର ପିଲାମାନେ ଦେଖିଲା ଯେ ମୋ ବାପା ଲୁଟୁଛି, ସେ ପିଲାଦିନୁ ଲୁଟିବା ଶିଖିବ। ସେ ଯେତେବେଳେ ଯୁବକ ହେଇଯିବ, ସେତେବେଳେ ତାର ଆଉ ଦବାର ଚିନ୍ତାଧାରା ନଥିବ। ସେ ଖାଲି ସଂସାରକୁ କେମିତି ଲୁଟିବି ମୋ, ସେଠି ବାପା ବି ଭୁଲିଯିବ, ଇଏ ମୋ ଜନ୍ମଦାତା ବୋଲି ବି ଭୁଲିଯିବ। ତାକୁ ବି ସେ ଲୁଟିବାକୁ ଛାଡ଼ିବନି, ତାଠୁ ବି ଲୁଟିବ। ଦୁଃଖୀ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଦୁଃଖରେ ଅର୍ଜନ କରିକି ସମ୍ପତ୍ତି ବାଡ଼ି ଗୁଡ଼ିଏ ରଖିଥିବା, କିନ୍ତୁ ସେ କାମକୁ ଆସିବନି। ଯଦି ପୁତ୍ର ଭଲ ହେବ, ଧନ କାହିଁ ପାଇଁ ସଞ୍ଚିବା? ଯଦି ପୁତ୍ର କୁମାର୍ଗୀ ହେବ, ଧନ କାହିଁ ପାଇଁ ସଞ୍ଚିବା? ଯଦି ତ ଭଲ ପୁତ୍ର ହେବ, ସେ ନିଶ୍ଚିତ ସଞ୍ଚୟ କରିବ, ସେ ନିଶ୍ଚିତ ଭଲ ମାର୍ଗରେ ଯାଇ ସଞ୍ଚୟ କରିବ ବା ଭଲ ମାର୍ଗରେ ଧାବିତ ହେବ। ତେଣୁ ଗୋଟେ ସୁପୁତ୍ର ଜନ୍ମ କରିବାର ଯେଉଁ ଅଭିଳାଷ, ଏଇଟା ବାପା ମାଆଙ୍କ ଭିତରେ ରହିବା ଦରକାର। ସୁପୁତ୍ର ମାନେ ସୁପୁତ୍ର କେମିତି ହେବ? ଆମର ସନାତନ ଧର୍ମରେ ଅଛି ସମୟ, କେଉଁ ସମୟରେ ମା ବାପାଙ୍କ ଠାରୁ ଯେଉଁ ମିଳିତ ହେବ ବା ଯେଉଁ ସନ୍ତାନ ଉତ୍ପନ୍ନ ହେବାର ଯେଉଁ କ୍ଷମତା, ସେଇ ସମୟଟାକୁ ଯଦି ଉତ୍ତମ ସମୟ ଭିତରେ ଥିବ, ତାହେଲେ ସନ୍ତାନ ପଣ୍ଡିତ ହେବ। ଯଦି ପୂର୍ଣ୍ଣମୀ, ଅମାବାସ୍ୟା, ସଂକ୍ରାନ୍ତି ଏଇଭଳି ଅବସ୍ଥାରେ ଯଦି ପୁତ୍ର ଗର୍ଭରେ ରହିଲା, ତାହେଲେ ସିଏ ଚୋର, ତସ୍କର, ରାକ୍ଷସ ପ୍ରବୃତ୍ତିର, ଦସ୍ୟୁ ପ୍ରବୃତ୍ତିର ଏଇଭଳିଆ ପିଲା ଜନ୍ମ ହେବେ। ତେଣୁ ସେଗୁଡ଼ାକୁ ଆମର ବାରଣ କରାଯାଇଛି। ସନାତନ ଧର୍ମକୁ ଆମେ ଗୁରୁଙ୍କ ଠାରୁ ବା ଅଭିଜ୍ଞ ବେଦାନ୍ତିଙ୍କ ଠାରୁ ଆମେ ଶ୍ରବଣ କରି ଯଦି ସେ ମାର୍ଗରେ ଧାବିତ ହେବା, ତାହେଲେ ସଂସ୍କାରିତ ପିଲା ସୃଷ୍ଟି ନିଶ୍ଚିତ ହେବ। ହିରଣ୍ୟାକ୍ଷ ପୁତ୍ର ପ୍ରହ୍ଲାଦ ସେ କେମିତି ଭକ୍ତ ହେଲେ? ମାତୃଗର୍ଭରୁ ଥିଲାବେଳେ ସେ ଭଗବାନଙ୍କ କଥା ନାରଦଙ୍କ ଠାରୁ ଶ୍ରବଣ କରିଥିଲେ। ପରୀକ୍ଷିତ ମାତୃଗର୍ଭରେ ଶିକ୍ଷା କରିଥିଲେ। ଗର୍ଭ ସମୟରେ ଅଶ୍ଳୀଳ ଜିନିଷକୁ ଦେଖିବାନି। ମା ଯେଉଁ ସନ୍ତାନକୁ ଗର୍ଭସ୍ଥ ଅବସ୍ଥା ରଖିଥିବ, ସେ ଗର୍ଭସ୍ଥ ହେବା ସମୟଠାରୁ, ସମ୍ଭୋଗର ସମୟଠାରୁ ଉତ୍ପତ୍ତିର ସମୟ ପର୍ଯ୍ୟନ୍ତ କୌଣସି କୁକଥା ଶୁଣିବାନି, କୌଣସି କୁବଚନ କହିବାନି, କୌଣସି ଖରାପ କଥା ଦେଖିବାନି।
ଯଦି ଦେଖିବା ତାହେଲେ ସେଇଟା ଗର୍ଭସ୍ଥ ପିଲା ଉପରେ ପ୍ରଭାବ ପକାଇବ। କିନ୍ତୁ କଳିଯୁଗରେ କ'ଣ ହେଉଛି? ଥିଏଟର, ଦୂରଦର୍ଶନ, ମୋବାଇଲ ଏସବୁ ମନୁଷ୍ୟକୁ କୁମାର୍ଗରେ ତ ନେଉଛି ନେଉଛି, ପରବର୍ତ୍ତୀ ପିଢ଼ିକୁ ନଷ୍ଟ କରିଦେଉଛି। ଭଗବାନଙ୍କର କଥା ଯଦି ଗର୍ଭାବସ୍ଥାରେ ଜଣେ ମା ରାମାୟଣ, ଭାଗବତ ବା ବାଇବେଲ ବା କୋରାନ ଏଗୁଡ଼ା ଯଦି ପାଠ କରେ, ତାର ଗର୍ଭସ୍ଥ ସନ୍ତାନ ଉତ୍ତମ ସନ୍ତାନ ପ୍ରାପ୍ତ ହୁଏ, ସଂସ୍କାରିତ ହୋଇକି ଜନ୍ମ ହୁଏ। ସେ ଗର୍ଭାବସ୍ଥାରୁ ଶିକ୍ଷାଟା ତାର ଚାଲୁ ରହିଥାଏ, କିନ୍ତୁ ସେଟା ବର୍ତ୍ତମାନ ହେଉନାହିଁ। ତେଣୁ ମାତା ପିତାଙ୍କର ଯେଉଁ ସନ୍ତାନ ଜନ୍ମ ହେଲା, ସିଏ କୁମାର୍ଗରେ ଗଲା ପ୍ରଥମତଃ। ତେଣୁ ମାତା ଓ ପିତା ପ୍ରଥମ ଗୁରୁ। ପ୍ରଥମ ଗୁରୁ ଯଦି ଗୋଟେ ଘର ଯେମିତି ତିଆରି କରୁଛେ, ତିଆରି କଲାବେଳେ ଯଦି ବୁନାଦିଟା ଭଲ ନ ପଡ଼ିଲା, ଯେତେ ମଜବୁତ ଘର ହେଲେ ମଧ୍ୟ ସେ ମଜବୁତ ହେବନି। ତାର ବୁନାଦିଟା ନା ଆରମ୍ଭଟା ପ୍ରକ୍ରିୟାଟା ଯଦି ଦୃଢ଼ ହେଇଛି, ତାହେଲେ ସେ ଘର ମଜବୁତ ହେଇଯିବ। ଠିକ୍ ସେଇଭଳିଆ ପୁତ୍ର ସନ୍ତାନ ବା ସନ୍ତତି ଯେତେବେଳେ ଗର୍ଭାବସ୍ଥାରେ ଥିବେ, ସେ ସମୟରୁ ମା ତାର ସହଚର୍ଯ୍ୟା, ତାର ଯେଉଁ ତାର ପାରିପାର୍ଶ୍ୱିକ ଏସବୁ ଉତ୍ତମ ହେବା ଦରକାର। ଏ ଯେ ସବୁ ଉତ୍ତମ ଯଦି ହେବ, ତାହେଲେ ନିଶ୍ଚିତ ଭାବେ ସେ ପିଲା ଗୋଟେ ପଣ୍ଡିତ ବା ଗୋଟେ ସଂସ୍କାରବାଦୀ ବା ଭଗବାନଙ୍କର ଗୋଟେ ଭକ୍ତ ଭାବେ ସେ ଗଣା ହେବ। ପାଠଶାଠ ପଢ଼ି ଲୋକ ଗର୍ବ ଅନୁଭବ ବେଳେବେଳେ କରନ୍ତି, ମୋ ପୁଅ ଆମେରିକାରେ ଅଛି, ମୋ ପୁଅ ଆମେରିକାରେ ଇଞ୍ଜିନିୟର ଅଛି, ମୋ ପୁଅ ଫରେନରେ ଡାକ୍ତର ଅଛି। ଭୁଲ କଥା, ସେଟା ବିଦ୍ୟା ନୁହେଁ। ବିଦ୍ୟା କାହାକୁ କହିବା? ଯେଉଁଟା ଆମକୁ ଭଗବାନ ଆଡ଼କୁ ନେଇଯିବ। ଯା ବିଦ୍ୟା ସା ବିଦ୍ୟା ସା ବିଦ୍ୟା ଯା ବିମୁକ୍ତଏ। ଯେଉଁ ବିଦ୍ୟା ମୁକ୍ତି ପଥକୁ ନେଇଯିବ, ସେଇଟା ହେଉଛି ବିଦ୍ୟା। ନିଜକୁ ମୁକ୍ତି ଦେବା ସଙ୍ଗେ ସଙ୍ଗେ ଏ ଜଗତକୁ ମୁକ୍ତି ପଥରେ ଧାବିତ କରେଇଦେବ। ଜ୍ଞାନୀ ଫରେନରେ ରହିଥିବା ପୁତ୍ରକୁ ଆମେ ଜ୍ଞାନୀ ବୋଲି କହିପାରିବାନି। ଜ୍ଞାନୀ କାହାକୁ କହିବା? ଯିଏ ଅନ୍ତିମ ସମୟରେ ବାପା ମାଆଙ୍କର ସେବା କରିବ, ସଂସାର ବା ପରିବେଶ ବା ପଡ଼ୋଶୀ ବା ଦେଶ ଏମାନଙ୍କ ପାଇଁ ଯିଏ ଭଲ ଚିନ୍ତା କରିବ, ସିଏ ହେଉଛନ୍ତି ପ୍ରକୃତ ଜ୍ଞାନୀ। ଜ୍ଞାନୀ ମାନେ ତାକୁ ପିଲାଦିନୁ ଯେ ସଂସ୍କାରିତ, ସିଏ ତାକୁ ଜ୍ଞାନୀ ବୋଲି କହିବା। କିନ୍ତୁ ଜଣେ ବଡ଼ ଇଞ୍ଜିନିୟର ହେଇଯିବା, ଡାକ୍ତର ହେଇଯିବା, ମାନେ ଜଜ୍ ହେଇଯିବା, ସେମାନଙ୍କୁ ଜ୍ଞାନୀ ବୋଲି କୁହାଯିବନି। ସେମାନଙ୍କୁ ବିଦ୍ୟାବାନ ବୋଲି କହିଲେ ଚଳିବ। ସେ ଗୋଟେ ବିଦ୍ୟାର ଅଧିକାରୀ, କିନ୍ତୁ ଜ୍ଞାନର ଅଧିକାରୀ ନାହିଁ। ଜ୍ଞାନର ଅଧିକାରୀ ତାକୁ କୁହାଯିବ ଯିଏ ନିଜକୁ ମୁକ୍ତି ଦେବା ପାଇଁ ପ୍ରଚେଷ୍ଟାରତ ରହିବା ସଙ୍ଗେ ସଙ୍ଗେ ଏ ସଂସାରକୁ ମୁକ୍ତି ପଥରେ ନେବା ପାଇଁ ଯେ ଚେଷ୍ଟାରତ ରହିବ। ସମସ୍ତେ ଯେଉଁଠୁ ଆସିଛେ ସେଠି କେମିତି ପ୍ରତ୍ୟାବର୍ତ୍ତନ କରିବା। ଯେମିତି ଆମେ ପାଠ ପଢ଼ୁଛେ, ବର୍ଷ ତମାମ ପାଠ ପଢ଼ି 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 ସେ ପରୀକ୍ଷାରେ ବସିବା, ଲେଖିବାନି, କିଛି ଲେଖିବାନି, ତାହେଲେ କ'ଣ ହେବ? ଫେଲ୍। ତେଣୁ ଈଶ୍ୱରଙ୍କୁ କେମିତି ପାଇବା? ଏ ମନୁଷ୍ୟ ଶରୀରରେ ଯେତେ ପ୍ରଚେଷ୍ଟାରତ ରହି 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 ଅନ୍ତିମ ସମୟରେ ଯେତେବେଳେ ଭଗବାନଙ୍କ ନାମ ସ୍ମରଣ ହେଇପାରିବ, ଅନ୍ତିମ ସମୟରେ ଯାହା ସ୍ମରଣ ହେଲା ତାହାକୁ ଆମେ ପ୍ରାପ୍ତ କରିବା। ଆମେ ଜଡ଼ଭରତ ଉପାଖ୍ୟାନ ଯେତେବେଳେ ପରେ ଆସିବ, ସେତେବେଳେ ଆମେ ତା ବିଷୟ ଶ୍ରବଣ କରିବା। କେମିତି ଗୋଟେ ମୁନି ଋଷି ହେଲେ ମଧ୍ୟ ଗୋଟେ ମୃଗର ମାୟାରେ ପଡ଼ିଗଲେ ସେ ମୃଗ ଯୋନିରେ ଜନ୍ମ ନେଉଛି। ତାହେଲେ ମନୁଷ୍ୟ ଯେତେବେଳେ ତାର ଅନ୍ତିମ ସମୟ ଆସେ, ଯଦି ସେ ପ୍ରଚେଷ୍ଟାରତ ରହିଥିବ, ସେତେବେଳେ ତାର ପ୍ରାରବ୍ଧ କର୍ମକୁ ନେଇ ବା ସଞ୍ଚିତ କର୍ମକୁ ନେଇ ସେ ଈଶ୍ୱରଙ୍କୁ ସ୍ମରଣା ତା ମନ ଭିତରେ ଆସିପାରିବ। କାହିଁକି ନା ସେ ଜନ୍ମ ଓ ମୃତ୍ୟୁ ସମୟଟା ବହୁତ କ୍ଲିଷ୍ଟସାଧ୍ୟ, ବହୁତ କଷ୍ଟଦାୟକ। ଶତ ଶିର ରୁନ୍ଧି ଶରୀରଟାକୁ ପୁରା ଅସ୍ତବ୍ୟସ୍ତ କରି ଯେତେବେଳେ ଏ ଜୀବନ ଛାଡ଼ିଯାଏ, ଚାଲିଯିବାକୁ ଚେଷ୍ଟାରତ, ଏଇ ଘର ଛାଡ଼ି ଚାଲିଯିବା ଯେତେବେଳେ ଚାଲିଯାଏ, ସେତେବେଳେ ବହୁତ କଷ୍ଟସାଧ୍ୟ ହୁଏ, ବହୁତ କଷ୍ଟ। ସେଇ ଭିତରେ ଈଶ୍ୱରଙ୍କୁ ଆଉ ମନେ ପଡ଼େ ନା, ଯଦି ତୁମେ ତାକୁ ଠିକ୍ ରୂପରେ ବାରମ୍ବାର ବାରମ୍ବାର ପ୍ରଚେଷ୍ଟାରତ ନାହଁ, ମନେ ପଡ଼ିବନି। ତାପରେ ଆଉ ଗୋଟେ କଥା ମନ ଭିତରେ ଆସେ, ଆମେ ଆମର ନିଜ ହିନ୍ଦୁ ସନାତନ ଧର୍ମ ବା ଆମର ଦେଶର ଚାଲିଚଳନକୁ ଭୁଲି ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଅନୁକରଣ କାହିଁକି କରୁଛେ? ଭୁଲ କଥା, କରିବା ଅନୁଚିତ। କାହିଁକି? ଦେଖ, ଗୋଟେ ଗାଈ ବା ଛେଳି ପ୍ରତ୍ୟେକ ଭିତରେ ଗୋଟେ ଉଚ୍ଚାରଣ ଭିତରେ ମା ମା, ଯେଉଁ ମାର ଉଚ୍ଚାରଣ, ମା ଉଚ୍ଚାରଣ ଯେମିତି ଓଁ ଉଚ୍ଚାରଣ କଲେ ତାହା ଆମର ଶରୀରଟାକୁ ଥ୍ରିଲିଂ କରି ଆମକୁ ଗୋଟେ ଏକାଗ୍ରତା ଚିତ୍ତକୁ ଯେମିତି ନେଇଯାଏ ଭଗବାନଙ୍କ ଆଡ଼କୁ, ମା ଡାକଟା ସେମିତି କେତେ ସୁନ୍ଦର। ମା ଡାକ ହଠାତ୍ ଯେତେବେଳେ କିଏ ଗୋଟେ ବିପଦରେ ପଡ଼େ, ମା ବୋଲି ଡାକିଦେଲା ମାନେ ତା ଭିତରେ ଗୋଟେ ଶକ୍ତି ପ୍ରବାହିତ ହୋଇଯାଏ। ମା ଡାକରେ ଗୋଟେ ଶକ୍ତି, ପ୍ରଚୁର ଶକ୍ତି ଥାଏ। ବାବା ବାବା ମାନେ ଈଶ୍ୱରଙ୍କୁ ଆମେ ବାବା ବୋଲି କାହିଁ କହୁ? ଶିବଙ୍କୁ ବାବା ବୋଲି କୁହାଯାଏ, କାହିଁ କୁହାଯାଏ? ବାବା ମାନେ ଜନ୍ମଦାତାଙ୍କୁ ବାବା ବୋଲି ସେଠି କାହିଁକି କୁହାଗଲା? ସେ ଭଗବାନଙ୍କ ତୁଲ୍ୟ। ବାବା ବାବା ସିଏ ହେଉଛନ୍ତି ଈଶ୍ୱର, ଈଶ୍ୱର ସେ। ମା ମା ମାନେ ସେ ଓଁ ଯେ ଉଚ୍ଚାରଣ ଯେମିତି ଭାଇବ୍ରେସନ୍ ହୁଏ ଦେହ ଭିତରେ, ମା ବୋଲି ଡାକିବାରେ ସେମିତି ଗୋଟେ ଭାଇବ୍ରେସନ୍ ଦେହ ଭିତରେ ହୁଏ। ମଣିଷ ଯେତେବେଳେ ରୋଗାଗ୍ରସ୍ତ ହୋଇଯାଏ, ମଣିଷ ଯେତେବେଳେ ଶିଥିଳ ଅବସ୍ଥା ଆସିଯାଏ, ମଣିଷ ଯେତେବେଳେ ଦୁଃଖ କଷ୍ଟରେ ପଡ଼ିଯାଏ, ମଣିଷ ଯେତେବେଳେ ବିପଦରେ ପଡ଼ିଯାଏ, ମା ବୋଲି ଗୋଟେ ଉଚ୍ଚାରଣ ଆସିଯାଏ। ସେ ମାର ଯେଉଁ ଡାକିବା, ଯେଉଁ ଆମର ଶବ୍ଦ ବ୍ରହ୍ମ, ସେ ଗୋଟେ ଶବ୍ଦ ବ୍ରହ୍ମ ହେଇଯାଏ। ସେଇ ସମୟରେ ସେ ଶବ୍ଦଟା ବ୍ରହ୍ମ ହେଇଯାଏ। ସେ ଗୋଟେ ଶକ୍ତି, ଅଫୁରନ୍ତ ଶକ୍ତି ଗୋଟେ ସୃଷ୍ଟି କରେ ମଣିଷ ଭିତରେ, ଗୋଟେ ଥ୍ରିଲିଂଟାର ଅଫୁରନ୍ତ ଶକ୍ତି ଗୋଟେ ଦିଏ। ତେଣୁ ମାଟାକୁ ଆମେ ଛାଡ଼ିଦେବା, ମମି ବୋଲି ଡାକିବା। ମମି ମାନେ ମୃତ୍ୟୁ। ଗୋଟେ ଶବଟାକୁ ପାଶ୍ଚାତ୍ୟ ଦେଶରେ ଯେଉଁଟାକୁ ଗୋଟେ ଅଏଲ ବୋଳି ତାକୁ ରଖିଦିଆଯାଏ ମୃତ୍ୟୁ ଶବଟାକୁ, ସେଟାକୁ ମମି ବୋଲି କୁହନ୍ତି। ମିଶରର ମମି ଆମେ ପଢ଼ିଛେ ଇତିହାସରେ। ମମି ମାଟା ଆମ ମମି ହେଇଯିବ, ମୃତ୍ୟୁ ହେଇଯିବ। ବାପାଟା ଆମର ଡାଡି ହେଇଯିବ। ଡାଡି ମାନେ ଡେଡ୍, ଡେଡ୍, ବାପା ଡେଡ୍, ବାପା ମା ମରିଯିବେ ତାମାନେ। ତାହେଲେ ଆମେ ପିଲାଙ୍କୁ ଏଇ ଶିକ୍ଷା ଯଦି ଦେବା, ମମି ଡାଡି ଶିକ୍ଷା ଦେବା, ସେ ଆମକୁ କାହିଁ ପଚାରିବେ? ସେ ତ ମୃତ୍ୟୁ ଆମକୁ ମୃତ୍ୟୁ ସହିତ ସମାନ କରିଦେବେ। ବାପା ମା ମୃତ୍ୟୁ ସହିତ ସମାନ କେମିତି ହେବେ? ସେ ପରା ଈଶ୍ୱର। ତେଣୁ ତୁମ ପିଲାମାନଙ୍କୁ ବାପା ମା ଡାକିବା ବଦଳରେ କାହିଁକି ମମି ଡାଡି ଡାକୁ ଶିଖଉଛ? କ'ଣ ପାଇଁ? କ'ଣ ସେଥିରେ ଅଛି? ତମେ ନିଜେ ପରୀକ୍ଷା କଲ, ମା ବୋଲି ଉଚ୍ଚାରଣ କରି ତାର ଇଏଟାକୁ ତମେ ନିଜେ ଅନୁଭବ କଲ, କେତେ ଆନନ୍ଦ ଦେଉଛି ମନ ଭିତରେ, କେତେ ଉଦ୍ବେଳିତ କରୁଛି ମା ଡାକରେ। ଏତେ ଶୀଘ୍ର ଭୁଲି ଯାଉଛୁ ଆମେ। ତେଣୁ ସେ ଆମ ପିଲାମାନେ ଆମକୁ ବଡ଼ ହେଲେ ପଚାରୁନାହାନ୍ତି। ସେ ଡାଡ଼ି ମାମି ଆମକୁ ସେ ମୃତ୍ୟୁବତ ଆମେ ଚିନ୍ତା କରୁଛନ୍ତି। ବାପା ମା ମରିଯାଇଛନ୍ତି, ତାଙ୍କ ସ୍ତ୍ରୀ, ସନ୍ତାନ, ଛୁଆ ଏମାନେ ସବୁ ଆସୁଛନ୍ତି, ସେତେବେଳେ ଚିନ୍ତା କରୁଛନ୍ତି ଯେ ମୋ ମା ବାପା ମୋ ପାଇଁ ନାହାନ୍ତି ସଂସାରରେ। ମା ବାପାର ଉପସ୍ଥିତିଟାକୁ ସେ ଉପଲବ୍ଧି କରିପାରୁନାହାନ୍ତି। ସଂସ୍କାର ଦିଅ, ସଂସ୍କାର ପିଲାଦିନୁ ସଂସ୍କାର ଯଦି କର, ପିଲାଦିନୁ ଯଦି ଗୋଟେ ମନୁଷ୍ୟ ପିଲାକୁ ତାର ସଂସ୍କାରିତ କରେଇଲା, ଉତ୍ତମ ଉତ୍ତମ ଗଢ଼ିବାକୁ ଚେଷ୍ଟା କରେଇଲା, ନିଜେ ଆଗ ନିଜକୁ ସଂସ୍କାରିତ କର, ନିଜକୁ ନିଜକୁ ଠିକ୍ କର, ତାପରେ ସନ୍ତାନକୁ ସେ ମାର୍ଗରେ ଅନୁଧାବିତ କରିବା ପାଇଁ ପ୍ରଚେଷ୍ଟା ଜାରି ରଖ, ତାହେଲେ ସେ ପିଲା ତୁମକୁ ବୃଦ୍ଧ ଅବସ୍ଥାରେ, ତୁମ ଅସହାୟ ଅବସ୍ଥାରେ ତୁମର ନିଶ୍ଚିତ ସାହାଯ୍ୟ ସହାନୁଭୂତି ସେ କରିବ, ନିଶ୍ଚିତ ତୁମକୁ ପଚାରିବ। ସେତିକି ଆମେ ଭୁଲିଯିବାରୁ ଆମେ ଏଇ ଯୁଗରେ, ଏଇ କଳି ଯୁଗରେ ବାପା ମାଆମାନଙ୍କୁ ପିଲାମାନେ ପଚାରୁନାହାନ୍ତି। କାହିଁକି ସେମିତି କରୁଛେ? ନିଜକୁ ନିଜେ ଆଗ ତିଆରି କର। ପିଲାଙ୍କ ଆଗରେ ଆମେ ଖରାପ ଜିନିଷ ଦେଖିବା, ଚଳଚ୍ଚିତ୍ର ଦେଖିବା, ମୋବାଇଲ ଦେଖିବା, ତାହେଲେ ପିଲା ଶିଖିବ କ'ଣ? କେଉଁ ମାର୍ଗରେ ଧାବିତ ହେବ? ସବୁ ନିଜକୁ ଆଗ ନିଜେ ତିଆରି କରିବା ପରେ ଆମେ ପିଲାଙ୍କୁ ସିଆଡ଼ୁ ପ୍ରଚେଷ୍ଟାରତ ହେବା ବା ପିଲାକୁ ଶିକ୍ଷା ଦେବା ପାଇଁ ସିଆଡ଼କୁ ପ୍ରଚେଷ୍ଟାରତ ହେଲେ ସେ ପିଲା ନିଶ୍ଚିତ ଭଲ ଅନୁଗାମୀ ହେବ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଭାଗବତଙ୍କ କୃପା ପାଇବା ପାଇଁ ଭାଗବତଙ୍କୁ ପଞ୍ଚଯଜ୍ଞ କ'ଣ, ଆମର ପଞ୍ଚଯଜ୍ଞ ଆମର ଗୃହସ୍ଥାଶ୍ରମରେ ନିତାନ୍ତ ପ୍ରୟୋଜନ କ'ଣ, ତା ଭିତରେ ଆଲୋଚନା କରିବା। ଋଷଭଦେବ, ଭଗବାନ ଋଷଭଦେବ ଆଶ୍ରମ, କେଉଁ ଆଶ୍ରମ କେମିତି ପରିଚାଳିତ ହେବ ତା ଭିତରେ ଦିଗ୍ଦର୍ଶନ ଦେଇଛନ୍ତି। ଜଣେ ଗୃହସ୍ଥାଶ୍ରମ କେମିତି ପରିଚାଳନା କରିବ, ଜଣେ ବ୍ରହ୍ମଚାରୀ ଆଶ୍ରମରେ ସିଏ ନିଜକୁ କେମିତି ପରିଚାଳନା କରିବ, ଜଣେ ସନ୍ନ୍ୟାସ ଆଶ୍ରମ ରହିଲେ ସେମିତି ନିଜକୁ କେମିତି ପରିଚାଳନା କରିବା ଉଚିତ, ସେ ବିଷୟରେ ଋଷଭଦେବ ବି ଆଲୋଚନା କରିଛନ୍ତି। ସେଇଟା ଆମ ଆଗକୁ ବହୁତ ଆଗକୁ ଆଲୋଚନା ହେବ। ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପଞ୍ଚଯଜ୍ଞ ଆଉ ଧର୍ମ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଠାରୁ ରହୁଛି। ଆଉ ଆପଣମାନଙ୍କର ଅନ୍ତରରେ ବିରାଜିତ ଥିବା ସେ ବ୍ରହ୍ମମୟ ଭଗବାନ ଆତ୍ମପୁରୁଷ ଜଗନ୍ନାଥଙ୍କୁ ମୋର ସାଷ୍ଟାଙ୍ଗ ପ୍ରଣତି ଜଣାଇ, ଆପଣମାନଙ୍କ ଚରଣ କମଳରେ ମୋର ଭକ୍ତିପୂତ ପ୍ରଣାମ ଜଣାଇ ଆଜିର ସତ୍ସଙ୍ଗକୁ ଏଇଠି ରଖୁଛି। ଧନ୍ୟବାଦ। ହରି।